ଏଇଟା ହେଉଛି ମୋର ଫାଷ୍ଟ ୟୁଟ୍ୟୁବ୍ ବ୍ଲଗ୍। ଆକ୍ଚୁଆଲି ଏ ଚ୍ୟାନେଲଟା ମୋର କିଚେନ୍ ଚ୍ୟାନେଲ୍ ଥିଲା, ତ କିଚେନ୍ ଚ୍ୟାନେଲକୁ ମୁଁ ଆଉ ଆଗକୁ ନେଇପାରୁନି, ଯେହେତୁ ମୁଁ ହଷ୍ଟେଲରେ ରହିଲି ତ ମୋ ଭିଡ଼ିଓ କିଛି ଅପଲୋଡ଼ କରିପାରିଲିନି। ତ ଏବେ ଏଇଟାକୁ ମୁଁ ବ୍ଲଗିଂ ଚ୍ୟାନେଲ୍ କରିଦେଇଛି। ଏମିତି ବୋରିଂ ହେଉଛି ତ ଏମିତି ଗୋଟେ ବ୍ଲଗ୍ କରିକି ଛାଡ଼ିବା କଥା। ତ ଫାଷ୍ଟ ଭିଡ଼ିଓରେ ମୁଁ କ'ଣ କରିବି ମୁଁ କିଛି ଜାଣିନି। ତ ଚାଲନ୍ତୁ ମୋ ସାଙ୍ଗ ସଙ୍ଗୀତା ସହ କଥା ହେବ, ସିଏ କ'ଣ କହୁଛି। ସଙ୍ଗୀତା କୁହନ୍ତୁ, କୁହ କୁହ, କ'ଣ କହୁଛ? ହଁ, କୁହ କୁହ।
ଚୁଟିଟା ମୋର ଭଲ ଦେଖାଯାଉନି।
ଆରେ ଭଲ ଦେଖାଯାଉଛି, କୁହ ତୁମେ।
ହ୍ୟାଲୋ, ହାଏ, ନମସ୍କାର, ଯାହାବି। ଏଇଟା ହେଉଛି ସ୍ମୃତିସ୍ ୱାର୍ଲଡ ଚ୍ୟାନେଲ୍। ଆପଣମାନେ ଏଇ ଚ୍ୟାନେଲକୁ ଟିକେ ସପୋର୍ଟ କରନ୍ତୁ, ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ ସବୁ କରନ୍ତୁ। ମୋ ସାଙ୍ଗକୁ, ତା ଚ୍ୟାନେଲକୁ ଆଗକୁ ନିଅନ୍ତୁ ଟିକେ।
ଆଉ ଏଥିରେ ସିଏ ବି ରହିବ।
ହଁ, ମୁଁ ବି ରହିବି। ଡେଲି ବ୍ଲଗ୍ ହେଲା ମାନେ ତ ମୁଁ ଅବଭିୟସଲି ରହିବି ହିଁ ପାଖରେ, କିଛି ନାହିଁ। ଆଉ ଆମେମାନେ କ'ଣ କରିବୁ କ'ଣ ନାହିଁ ସେଟା ଆପଣମାନଙ୍କ ସହିତ ସେୟାର କରିବୁ। ଆପଣମାନେ ଟିକେ ସପୋର୍ଟ କରିବେ, ଆପଣମାନେ ଟିକେ ଆମମାନଙ୍କୁ ଆଗେଇକି ନେବେ। ଯାହା ଯାହା ଡେଲି କରିବୁ।
ଆଜି ଆମେ କ'ଣ କ'ଣ କଲେ କହୁନୁ।
ଆଜି ତ ଆମେ ଯାଇଥିଲୁ ବର୍ତ୍ତମାନ କଟକ। କଟକରୁ ଯାଇକି ଆସିକି ଲଞ୍ଚ କରିକି ଆକ୍ଚୁଆଲି ଆମେ ରେଷ୍ଟ କରୁଛୁ। ସେମିତିରେ କଟକରୁ ଯାଇକି ଆସିଲା ବେଳକୁ ଆମର 3ଟା 4ଟା ବାଜି ଯାଉଛି ସେମିତି ତ।
ଆମ ଲଞ୍ଚରେ କ'ଣ କ'ଣ ଖାଇଲେ?
ଲଞ୍ଚରେ ଆମେ ଆଜି କ'ଣ ପଖାଳ, ଅମଲେଟ୍ ଆଉ ଖଟା ପାଣି ଏମିତି ଖାଇଲୁ କିଛି।
ଆମ୍ବୁଲ ପାଣି।
ହଁ, ଯାହା ଗୋଟେ ମ୍ୟାନେଜ୍ କରିବା କଥା। ଆଉ ଏମିତି ତ ଟାଇମ୍ ହଉନି ଖାଇବା ପାଇଁ, ରୋଷେଇ କରିବାକୁ।
ସେଇଟା ବି ବହୁତ ଟେଷ୍ଟି ଥିଲା, ଆପଣମାନେ ଟ୍ରାଏ କରନ୍ତୁ, ବହୁତ ଭଲ ଲାଗିବ।
ସେଟା ସମସ୍ତଙ୍କ, ସମସ୍ତ ଓଡ଼ିଆମାନଙ୍କର ସ୍ପେସିଆଲି ଫେଭରେଟ୍ ଖଟା ପାଣି, ସେଟା ସମସ୍ତେ ବି ଖାଆନ୍ତି। ଆଉ ହଁ, ସେଟା ଧୀରେ ଧୀରେ ଆମେ ସବୁ ଆପଣମାନଙ୍କୁ ସେୟାର କରିବୁ।
ସେଇ ଭିଡ଼ିଓଟା ସେୟାର କରିଥିଲେ ଭଲ ହେଇଥାନ୍ତା ନା?
ଆଉ ଫାଷ୍ଟ ଫାଷ୍ଟ ତ ଆମେ ଏଇଟା ଓପେନ୍ କରିଛୁ, ଆମକୁ ବି କିଛି ଆଇଡ଼ିଆ ନାହିଁ ଆକ୍ଚୁଆଲି ବ୍ଲଗ୍ ଫ୍ଲଗ୍ କ'ଣ କେମିତି କରାଯାଏ। ବାସ୍ ଯାହା ୟୁଟ୍ୟୁବରେ ଦେଖୁ ସେଟାକୁ କରିବା, ଦେଖିବା ଗୋଟେ କ'ଣ ହେଉଛି। ଆଉ ପ୍ଲିଜ୍ ଟିକେ ସପୋର୍ଟ କରିବେ ବାସ୍, ଆଉ ସବସ୍କ୍ରାଇବ୍, ଲାଇକ୍ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ସେଇଟା ଟୋଟାଲି ଭୁଲିବେନି।
ପ୍ରେସ୍ କରିଦେବେ। ଆଉ ନେକ୍ସଟ ଉଠିଲା ପରେ କହିବା, ଏବେ ଟିକେ ଟାୟାର୍ଡ ହେଇଯାଇଛି ତ ଶୋଇପଡ଼ିବା।
ହଁ, ଆଉ ଟିକେ ଶୋଇବୁ, ଶୋଇବା, ଉଠିଲା ପରେ କ'ଣ ହେଉଛି କ'ଣ ନାହିଁ ସେଇଟା ସେୟାର କରିବା। ଆଉ ଓକେ, ଆଉ କ'ଣ କହିବି?
ଆଉ କାହା କ'ଣ କହିବୁ ଟିକେ କହିଦଉନୁ। ଆଉ ଆମର ଯେତିକି ସବୁ ଫ୍ରେଣ୍ଡସ୍ ଅଛନ୍ତି ସମସ୍ତେ ଦେଖିଲେ ଟିକେ କମେଣ୍ଟ।
ହଁ, ହେଲା, ସେମାନେ ତ ଅବଭିୟସଲି କମେଣ୍ଟ ସବୁ ଦେବେ, ସେୟାର କରିବେ, ଲାଇକ୍ କରିବେ, ସେଟା ଆଉ କହିବାକୁ ପଡ଼ିବନି।
ହଉ, ବାଏ ବାଏ କହିବା କ'ଣ ଦରକାର, ଆମେ ଶୋଇପଡୁଛୁ ଆଉଥରେ।
ହଉ, ବାଏ ବାଏ। ଶୋଇକି ଉଠିଲା ପରେ ଯାହା ଯାହା କରିବା ସେଇଟାକୁ ପୁଣି କହିବା। ବାଏ।
ହଁ, ହଉ ଠିକ୍ ଅଛି।
ଫୁଙ୍କି ଫୁଙ୍କି ପିଇବ ହେଲା, ଗରମ ଅଛି।
ସୋ ଏବେ ସନ୍ଧ୍ୟା ହେଇସାରିଲାଣି
ଫୁଙ୍କି ଫୁଙ୍କି ପିଇବ।
ମତେ ସୁପ୍ ପସନ୍ଦ ନାହିଁ।
ଆଉ ଆମେ ଉଠି ବି ସାରିଲୁଣି।
ଓ, ପିଇଦିଅ ଟିକେ।
ନାହିଁ।
ଦେଖିପାରୁଥିବେ ବାହାରକୁ ସନ୍ଧ୍ୟା ହେଇସାରିଲାଣି।
ଟିକେ ପିଇଦିଅ।
ନାହିଁ।
ପିଇବନି?
ନା, ଇଏ କଣ?
ଆଉ ଏଇଟା ଯେହେତୁ ସନ୍ଧ୍ୟା ଟାଇମ୍ ତ କିଛି
ଟୋଟାଲ ପିଇବନି?
ନା, ଇଏ କଣ ଦିଦି?
ଚଟପଟା ଖାଇବାକୁ ଇଚ୍ଛା ହେଉଥିଲା, ତ ସଙ୍ଗୀତା ସୁପ୍ ବନେଇଛି, ଦେଖନ୍ତୁ
ୱାଓ!
ସୁପ୍।
ସେ ମନା କଲା ପିଇବନି।
ଇଏ କଣ?
ତ ସୁପ୍ ତ ଦେଖିଲେ କେମିତି ଲାଗୁଛି, କମେଣ୍ଟରେ ଜଣେଇବେ କି ସୁପ୍ଟା କେମିତି ଦେଖାଯାଉଛି। ପରି ଆସ ଏଇଠିକି ଦେଖିବ। ଏଇଠି ଗୋଟେ ଛୋଟ ଛୁଆଟେ ଅଛି, ଦେଖନ୍ତୁ। ଟିକେ ହାଏ କହିଦେଲ ସମସ୍ତଙ୍କୁ।
ହାଏ।
କ'ଣ କରୁଛ?
କଣ କରୁଛ?
ଆଉ କ'ଣ କହିବ ସମସ୍ତଙ୍କୁ କୁହ।
ଆଉ ଖାଇଛ କଣ?
ଆଉ
ଆଉ ତମେ ଆଉ ତମର ତମେ କେମିତି ଅଛ?
ସମସ୍ତେ ତମକୁ କହିବେ ତ, ସେମାନେ ସବୁ କେମିତି ଅଛନ୍ତି ତମକୁ ସବୁ କହିବେ।
ହୁଁ। ଆଚ୍ଛା, ଫୋନରେ ବ୍ଲଗ୍ କରୁଛି, ମୁଁ ସୁପ୍ ବନଉଛି।
ଆଉ ଶୁଣ, ସମସ୍ତଙ୍କୁ କହିଦିଅ କି ତମେ ଡ୍ୟାନ୍ସ କ୍ଲାସ୍ ବି ଯାଉଛ, ଡ୍ୟାନ୍ସ ପ୍ରାକ୍ଟିସ୍।
ମାମା, ମୁଁ ଗୋଟେ ଡାନ୍ସ କ୍ଲାସ୍ ଯାଉଛି।
ହୁଁ
ଡାନ୍ସ କ୍ଲାସରେ ବଢ଼ିଆ ନାଚୁଛି।
ହୁଁ ବସି ପଡ଼ ଏଇଠି ବସି ପଡ଼।
ଆଉ ଖାଇଛ କଣ?
ଆଉ ଶୁଣ, କହିବ କି ତମର ହଁ ପରି ଯୋଉ ଡ୍ୟାନ୍ସ କରୁଛି ନା, ତାର ଗୋଟେ ଡ୍ୟାନ୍ସ ଭିଡ଼ିଓ ସମସ୍ତଙ୍କ ପାଇଁ ଆସିବ, ସମସ୍ତଙ୍କ ସହ ଆମେ ସେୟାର କରିବୁ। ପରି, ତମେ କୋଉ ଗୀତରେ ଡ୍ୟାନ୍ସ କରି ଦେଖେଇବ?
ହୁଁ।
ଆଜି ପିତା ପିତା ସଙ୍ଗ ବାଜିଲା, ନୂଆ ଗୀତ ବାଜିଲା।
ହଁ, ତ ସେଇଟା ତମର କମ୍ପ୍ଲିଟ୍ ହେଲା ପରେ ତମେ ସେଟାରେ ଦେଖିବ ତ?
ପିତା ପିତାରେ। ହଉ। ହୁଁ।
ବାଏ ସାର୍ ଅଛନ୍ତି।
ତମେ କୁହ, ତମେ ସେଇଟା ତମର କମ୍ପ୍ଲିଟ୍ ହେଲା ପରେ ତମେ ସେଇଟା ଦେଖେଇବ ତ ସମସ୍ତଙ୍କୁ ଡ୍ୟାନ୍ସ କରିକି? କୁହ, ହଁ କୁହ।
ହଁ।
ହୁଁ।
ଆଉ ତମେ କେମିତି ଅଛ?
ସମସ୍ତେ ଭଲ ଅଛନ୍ତି।
ମାନେ ଦେଖ।
ସେଟା କ'ଣ?
ଇଏ କଣ?
ସେଟା କ'ଣ?
ଇଏ କଣ?
ସେଟା ଚାର୍ଜ ଲାଇଟ୍ଟା।
ହଁ, ଆଉ ଜାଣିଛ?
ଆଉ ଏବେ ସଙ୍ଗୀତାକୁ ଟିକେ ଦେଖିଦିଅନ୍ତୁ, ସଙ୍ଗୀତା ସୁପ୍ ପିଉଛି।
ଆଉ ଜାଣି
ଆମ ସୁପ୍ ଟିକେ ସମସ୍ତଙ୍କୁ ଦେଖେଇଦିଅ।
ଏଟା ଆମ ସୁପ୍।
ହଉ, ଆମେ ସୁପ୍ ପିଇ ସାରିଲା ପରେ ରେଡ଼ି ହବୁ ଟିକେ ପଳାଶୁଣି ମାର୍କେଟ ଯିବାକୁ।
ଆଉ ଚକୋଲେଟ ଅଛି? ହଁ।
ସେଠି ଟିକେ ଆମର ପରିବା ଆଣିବାର ଅଛି,
ତମେ ଖାଇବନି?
ହଁ, ଟିକେ ଏସି ଲଗେଇଦେଲା।
ତ ସେଠିକି ଗଲା ପରେ ବି ଆମେ ଭିଡ଼ିଓ କରିସାରିଲା ପରେ ଆପଣଙ୍କ ସହ ସେୟାର କରିବୁ।
ଏଇଟା ଗରମ ପାଇଁ ସିଲେଇ।
ଏସି ଲଗେଇବା। ହଉ, ଏସି ଲଗେଇବା ଆଉ।
ତ ସେଠି ଗଲା ପରେ ଦେଖାବା।
ଆରେ, ଏଇଟା କଣ?
ତ ଆମେ ଆସି ପହଞ୍ଚିଗଲୁ ଏବେ ପଳାଶୁଣି ହାଟରେ, ଦେଖନ୍ତୁ।
ଏମିତି କାଇଁ ହଉଛୁ?
ଏ ଆଉ ଗୋଟେ ନୂଆ ମେମ୍ବର, ଟିକେ ହାଇ କହିଦିଅ।
ପ୍ରତୀକ୍ଷା ଗଡ଼ଗଡ଼ାଇ।
ଆମେ ଚାଲ ପରିବା କିଣିବା।
ଚାଲ ପରିବା କିଣ।
ନିଅ ନିଅ ନିଅ।
ଆରେ ଆଳୁ କିଲୋ କେତେ କହିଲେ? ଜଲ୍ଦି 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 ଜଲ୍ଦି। ପ୍ରତୀକ୍ଷା ବି ଆଳୁ ନଉଛୁ କି? ହଁ, ତୁ ଯା ଆମ ଘରେ। ଇଏ ହଉଛି ଭାଗ୍ୟଲକ୍ଷ୍ମୀ। ଚମ୍ପି, ଭଲ ଭଲ ଆଳୁ ଅଛି। ଆରେ ମୁଁ ତାକୁ ପ୍ୟାର ସେ ଚମ୍ପି ଡାକେ ନା। ସିଏ ତାକୁ ଆଣି ସାରିଲେଣି। ଆରେ ଏଡି ଏଡି କଣ ଛୋଟିଆ ଛୋଟିଆ ଆଣୁଛୁ? ମିଡିୟମ ସାଇଜ ବାଲା ଆଣେ। ଏଇ ଲମ୍ବା ଲମ୍ବା ସାଇଜ ଆଳୁ ଆଣେ। ପ୍ରତୀକ୍ଷା, ତମେ କୋଉ ସାଇଜ ଆଳୁ ନେବ?
ଭିଡ଼ିଓ ବନ୍ଦ କରିବନି ହେଲା।
କଣ ଆଳୁ ଚମ୍ପି ଚମଚମ ହଉଛି। ଆରେ ବସିକି ବାଛୁନୁ। ଗୋଟେ ଅଙ୍ଗୁର ନେବି।
ଆଉ ଗୋଟେ ୟାର ଅଙ୍ଗୁର ଭିଡ଼ିଓ।
ଚମ୍ପି, ନେକ୍ସଟ କଣ? ଭଲରେ ବାଛିବୁ ହେଲା। ହାଫ ଆଣେ, କଣ କରିବୁ?
ସୋ ଫାଇନାଲି ଆମେ ଆସି ରୁମ୍ରେ ପହଞ୍ଚିକି ଫ୍ରେଶ୍ ହେଇକି ଏବେ ଶୋଇବାକୁ ଆସିଲୁଣି। ଆଜି ବହୁତ ସାରା ପରିବା ବି ନେଇକି ଆସିଛୁ। ପରିବା ଆମେ କ'ଣ କ'ଣ ନେଇକି ଆସିଛେ, ସଙ୍ଗୀତା?
କାକୁଡ଼ି ଆଉ ପୋଟଳ, ଭେଣ୍ଡି, ବାଇଗଣ, ଆଳୁ, ପିଆଜ।
ଏତେ ସାରା ପରିବା ଆମେ ନେଇକି ଆସିଛୁ। ସେଥିରୁ ଆମେ 2ଟା କାକୁଡ଼ି ଆଉ 10 ଟଙ୍କାର ଭେଣ୍ଡି ନେଇକି ଆସିଛୁ। ଆଉ ଆଜି ବହୁତ ଟାୟାର୍ଡ଼ ବି ହେଇଯାଇଛୁ। ଏବେ ଆମେ ଯାଉଛୁ ଶୋଇବାକୁ। ଗୁଡ୍ ନାଇଟ୍ ସମସ୍ତଙ୍କୁ। ଆଉ ଆମ ଭିଡ଼ିଓ ଯଦି ଭଲ ଲାଗିଲା, ଦେନ୍ ପ୍ଲିଜ୍ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ।